ନମସ୍କାର ସମସ୍ତଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ମୁଁ ଏଠୁ ଷ୍ଟାର୍ଟ କରୁଛି ଏବଂ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଯେମିତି ବିଘ୍ନ ବିନାଶଙ୍କ ପାଖରେ, ଯେମିତିକି ଆମେ ଗଣେଶଙ୍କୁ ମାନିଥାଏ ବିଘ୍ନ ବିନାଶକ ରୂପରେ, ତ ଆମେ ସେଇ ବିଘ୍ନ ବିନାଶଙ୍କ ପାଖରେ ପ୍ରାର୍ଥନା କରିବା ଯେ ଯେମିତି କରୋନା ସାରା ବିଶ୍ୱରେ ପୁରା ତାର ଚେର ମଡ଼େଇ ଚାଲିଛି, ପୁରା ମାନେ ଭୟଙ୍କର ରୂପ ନେଇକି ମାଡ଼ି ଚାଲିଛି, ତ ବିଘ୍ନ ବିନାଶକ କରନ୍ତୁ, ସାରା ବିଶ୍ୱରୁ ଯେମିତି କରୋନା ବିନାଶ ହେଇଯାଉ। ତ ଏତିକି ତାଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ସମସ୍ତେ ଯେମିତି ସୁଖ ଶାନ୍ତିରେ ସବୁ ମାନେ ହସ ଖୁସିରେ ସବୁ ପର୍ବପର୍ବାଣୀ ପାଳନ କରୁଥିଲେ, ସେମିତି ଯେମିତି ଆଗକୁ କରିପାରିବେ ଆଉ ବହୁତ ଜଲ୍ଦି ଯେମିତି ଏ କରୋନା ବିଶ୍ୱରୁ ବିନାଶ ହବ। ତ ଏତିକି ମୋର ପ୍ରାର୍ଥନା ଆଜି ବିଘ୍ନ ବିନାଶଙ୍କ ପାଖରେ। ଆଉ ସକାଳର ବ୍ଲଗଟି ଏଠୁ ଷ୍ଟାର୍ଟ କରିଛି, କିଛି ବି ମୋର କାମ ହେଇନି। ତ ଯାଉଛି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବି। ଯେହେତୁ ଆଜି ଗଣେଶ ପୂଜା, ତ ଗୁନୁ ଅରୁଆ ଖାଇବ। ତ ସବୁ ବର୍ଷ ବି ମୁଁ ଏମିତି କରେ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଏକା ସାଙ୍ଗେ ରାନ୍ଧିଦିଏ, ଆମେ ସମସ୍ତେ ଖାଉ, ସିଏ ବି ଖାଏ, ଆମେ ବି ଖାଉ ତା ସାଙ୍ଗରେ। ତ ସବୁକିଛି ଆଜି ଅରୁଆରେ ହବ। ଆଉ ଗୁନୁ ନାନୁ, ଗୁନୁ ନାନୁ ନାଇଁ, ନାନୁ ଆଉ ଓମ୍ ସେପଟେ ଖେଳୁଛନ୍ତି। ଟିସା ଆଉ ଗୁନୁ ଯାଇଛନ୍ତି ତାଙ୍କ ଟ୍ୟୁସନ ମିସ୍ ଘରକୁ, ଯେହେତୁ ସେଠି ଗଣେଶ ପୂଜା ସେ ଆର ବର୍ଷ ବି କରିଥିଲେ, ଏ ବର୍ଷ ବି କାଲି ଫୋନ୍ କରିଥିଲେ। ତ ମୁଁ ମନା କରିଥିଲି, ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଆମର ଛୁତିକିଆ, ତ ସେ ଯିବନି। ସେ କହିଲେ ନାଇଁ, ସେମିତି କିଛି ନାହିଁ ମ୍ୟାଡ଼ାମ୍, ଆଉ 10 ଦିନ 12 ଦିନ ହେଇଗଲା ପରେ ଆଉ କିଛି ନାହିଁ, ତ ଛାଡ଼ିବେ। ତ ମୁଁ ତାକୁ ସେଥିପାଇଁକା କହିଲେ, ଯେହେତୁ ସେ ଯାଇଛି, ଟିସା ଆସିଥିଲା, ତ ଟିସାରେ ତାର ଯାଇଛନ୍ତି। ଭାଉଜ ଆଜି ଗାଁକୁ ତାଙ୍କର ଯାଇଛନ୍ତି କ'ଣ କାମରେ କିଛି ଏମିତି, ତ ଟିସାକୁ ଆଉ ଓମ୍କୁ ଏଠି ଛାଡ଼ିକି ଯାଇଥିଲେ। ଆଉ ଯେହେତୁ ଓମ୍ ଅଛି, ତ ନାନୁ ଆଜି ବେଶୀ କାନ୍ଦୁନି, ଖେଳୁଛି ତା ସାଙ୍ଗରେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ଯାଉଛି କରିଦେବି। ଆଉ ଇଏ ବି କାଲି ଗୁନୁ ବାବା ବି କାଲି ସବୁ ଭୋଗ ଦବା ପାଇଁ ଆଣିଥିଲେ ସବୁ, ସେ ଜାଣିନାହାନ୍ତି ତ ଆମର ଏମିତି ଛୁତିକିଆ ହବନି ପୂଜାପୂଜି, ତ ସବୁ ଆଣିଥିଲେ ଲଡୁ, ପେଡ଼ା, ବୁନ୍ଦି ଫୁନ୍ଦି ଏମିତି ଆଣିଥିଲେ। କିନ୍ତୁ ଗୁନୁକୁ ମୁଁ ଖାଲି ନଡ଼ିଆ କଦଳୀ ଦେଇଦେଇଛି। ଆଉ ଯେହେତୁ ନେଇକି ଗଲେ ଏମିତି କାଳେ ଛୁଆଁ ଛୁଇଁ ହବ, ତାପରେ ସେଥିପାଇଁ ଆଉ ତାକୁ କିଛି ଦେଇନି। ଆଉ ଆପଣମାନେ କେମିତି ସବୁ ଗଣେଶ ପୂଜା ପାଳନ କଲେ ନିହାତି ଭାବରେ ଜଣେଇବେ। ଆଉ ଏଠି ତ ଏମିତି କିଛି ମାନେ ଇଏ ହଉନି କି କୁଆଡ଼େ କିଛି ହଉଥିବ, ମୁଁ ଜାଣିନି ଏମିତି ଭଲସେ। ଆଉ ଗୁନୁ ଯାଇଛି ତାଙ୍କ ଟ୍ୟୁସନ୍ ଯୋଉ ସେଠି ଯଦି କିଛି ତାଙ୍କ ଟ୍ୟୁସନ୍ ମିସ୍ ତ ଭଲ ମାନେ ଭଲସେ ପୁରା ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ପାଳନ କରନ୍ତି, ଭାଇନାଙ୍କୁ ଡାକନ୍ତି ଘରକୁ, ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିକି ଭଲସେ କରନ୍ତି। ତ କିଛି ତାର ଭିଡ଼ିଓ କି ଯଦି ସେ ମୋ ନମ୍ବରକୁ ସେଣ୍ଡ କରନ୍ତି, ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏମିତି ସବୁ କଥା। ତ ନାନୁ ଯେହେତୁ ଓମ୍ ସାଙ୍ଗେ ଖେଳୁଛି, ଓମ୍ ଆସିଲେ ସେ ପୁରା ଖୁସି, ତ ତା ସାଙ୍ଗେ ଖେଳୁଛି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଗଣେଶ ପୂଜା ଆସିଲେ ତ ମାନେ ପିଲାଦିନ କଥା ନିହାତି ଭାବରେ ମନେ ପଡ଼ିଯାଏ। ଆପଣମାନଙ୍କର ବି ମନେ ପଡ଼ୁଥିବ, ଯେମିତିକି ଆମେ ସବୁ ମାନେ ଗଣେଶ ପୂଜା ଆସିଲେ ନୂଆ ଡ୍ରେସ୍ ପାଇଁ ଜିଦ୍ଦି କରିକି ଘରେ ନୂଆ ଡ୍ରେସ୍ ହୁଏ। ଆଉ ସକାଳୁ ଉଠି ପୁରା ସଜବାଜ ହେଇ ସ୍କୁଲ ଯାଇ ସ୍କୁଲରେ ଫିଷ୍ଟ ହୁଏ, ଏମିତି ସବୁ। ଆଜିକାଲି ତ ସେସବୁ ନାହିଁ, ହଉଛି ଗାଁ ସ୍କୁଲ ମାନଙ୍କରେ ସବୁ ହଉଛି, କିନ୍ତୁ ମୋ ପୁଅର ଗୁନୁର କିଛି ନୂଆ ଡ୍ରେସ୍ ହେଲେ ନହେଲେ ତାର କିଛି ଫରକ ନାହିଁ। ତାର ଡ୍ରେସରେ ଏତେ ମାନେ ତାର ଲୋଭ ନାହିଁ, ତାର ଟିକେ ମାନେ ଖାଇବା ପ୍ରତି ଲୋଭ ଆଉ ଖେଳନା। ମାନେ ଏତେ ବଡ଼ ହେଲାଣି ସିଏ, ତାର କିନ୍ତୁ ଖେଳନା ଦରକାର। ଆଉ ଯୋଉ ଜିନିଷ ହଉ ସେ ତାକୁ ଖେଳନା କରିକି ଖେଳିବ। ତ ତାର ଡ୍ରେସରେ ସେତେ ଇଏ ନାହିଁ। ଆଉ ତାର ହେଇନି ବି ଏ ବର୍ଷ ଡ୍ରେସ୍, ଯେହେତୁ ଇଏ ମୁଁ କହିଲି ହବନି ତ ଏମିତି, ଆଉ ତ ସେଥିପାଇଁ ତାର ଡ୍ରେସ୍ ହେରିକା କିଛି ହେଇନି। ଆଉ ଆଗକୁ ବି ତାର ଜନ୍ମଦିନ ଆସୁଛି, ତ ଦେଖିବା ଗୋଟେ ଭଲ କି କିଛି କରିଦେବା ଆଉ ଡ୍ରେସଟା। ଆଉ କିନ୍ତୁ ତାର କିଛି ସେମିତି ଡିମାଣ୍ଡ ନାହିଁ ଯେ ମୋର ଡ୍ରେସ୍ କର ଗଣେଶ ପୂଜା ଆଜି କିଏ ସିଏ, ଏମିତି କିଛି ତାର ଇଏ ନାହିଁ। ତ ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୁଁ ଏକା ସାଙ୍ଗେ ଏମିତି ଅରୁଆ ରାନ୍ଧିଦିଏ, ତ ସମସ୍ତେ ଖାଇଦେଉ। ଯାଉଛି ସେମିତି ଅରୁଆ ରାନ୍ଧିଦେବି ଆଜି। ଏସବୁ କଥା। ଆଉ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ସୁରକ୍ଷିତ ଥାଆନ୍ତୁ। ସାରା ବିଶ୍ୱରୁ ଯେମିତି ଏ କରୋନା ମହାମାରୀ ବିନାଶ ହେଉ, ବିଘ୍ନ ବିନାଶକ ଯେମିତି ସାରା ବିଶ୍ୱରୁ କରୋନାକୁ ବିନାଶ କରନ୍ତୁ।
ଡାଲମା ବନେଇବି, ମାନେ ଦୁଇଥର ଛୁଙ୍କ ଦେଇକି। ଯେତେବେଳେ ଯେମିତି ଯାହା ଇଚ୍ଛା ହୁଏ କରିଦିଏ। କେତେବେଳେ ଦୁଇଥର ଛୁଙ୍କ ଦିଏ, କେତେବେଳେ ଥରେ ଛୁଙ୍କ ଦିଏ, କେତେବେଳେ ମାନେ ସିଝେଇକି ଡାଲମାଟା ଥରେ ଛୁଙ୍କ ଦିଏ, କେତେବେଳେ ଡାଇରେକ୍ଟ ଛୁଙ୍କ ଦେଇକି ଡାଲମା ବସେଇ ଦିଏ। ଏମିତି ଯେତେବେଳେ ଯାହା ଇଚ୍ଛା ହୁଏ। ତ ଏଠି ଛୁଙ୍କ ଦେବା ପାଇଁ ଟିକେ ଘିଅ ଦେଇଛି। ଘିଅରେ ଟିକେ ଜିରା ଫୁଟେଇଛି, ତେଜପତ୍ର, ଅଦା ଟିକେ ଛେଚିକି ପକାଇ ଦେଇଛି, ଟମାଟୋ ଗୋଟେ କାଟିକି ପକାଇ ଦେଇଛି। ବାସ୍, ଏତିକି ଦେଇକି ଡାଲି ଆଉ ମୁଗ ଡାଲି, ହରଡ଼ ଡାଲି ମିଶାଇକି ପକାଇଛି। ସବୁ ପନିପରିବା, ଏଠି ଆଳୁ ବି ମୁଁ କିଛି ସିଝେଇ ଦେଇଛି ପ୍ରେସରରେ, ଯେହେତୁ ଆଳୁ ବଘରା କରିବି। ତ ସବୁ ଦେଇକି ୟାକୁ ଲୁଣ ହଳଦୀ ପକାଇ ଦେଇକି ଗୋଟେ ସିଟି ଦେଇଦେବି। ସିଟି ଦେଲା ପରେ ତାକୁ ଆଉଥରେ ଛୁଙ୍କ ଦେବି। ତ ଡାଲମାଟା ମୋର ସେପଟେ ସିଝି ଯାଇଛି, ଗୋଟେ ପୋଟଳ ଆଳୁ ଭଜା ହେଲା। ତ ଡାଲମାଟାକୁ ଆଉଥରେ ଛୁଙ୍କ ଦେବି। ଏଠି ଆଉଥରେ ଛୁଙ୍କ ଦେବା ପାଇଁ ଏଠି ଘିଅ ଦେଇଦେଇଛି ଆଉ ଟିକେ। ସେଥିରେ ଟିକେ ଜିରା ଫୁଟେଇଦେବି, ଆଉ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ହେଙ୍ଗୁ। ଡବଲ୍ ଛୁଙ୍କରେ ବାସ୍ ଏତିକି ଦେବି, କାରଣ ଟମାଟୋ ଅଦା ଫଦା ମୁଁ ଆଗରୁ ପକାଇ ଦେଇଥିଲି, ତେଜପତ୍ର ହେରିକା। ତ ବାସ୍ ଏତିକି। ତାପରେ ଡାଲମାରେ ଯେତିକି ପାଣି ଦରକାର ଦେଇ ଦେଇକି ସେଥିରେ ମୁଁ ନଡ଼ିଆ ଟିକେ କୋରେଇ ପକାଇ ଦେଇଛି ଏବଂ ଟିକେ ଧନିଆ ପତ୍ର କାଟି ପକାଇ ଦେଇଛି, ଆଉ ଜିରା, ଲଙ୍କା, ଗୋଲମରିଚ, ପାନମଧୁରୀର ଗୁଣ୍ଡ ଗୋଟେ ଯେଉଁ ବନେଇକି ରଖିଛି ସବୁବେଳେ, ସେଇଟା ମୁଁ ଦିଏ, ସେଇଟା ଦେଇଛି। ବାସ୍, ଡାଲମାଟା ମୋର ବନିକି ରେଡ଼ି। ଗୋଟେ ବାଡ଼ିଆ ଡାଲମା ବନିଗଲା। ତ ତାପରେ ମୁଁ ଆଳୁ ବଘାରିବି। ତ ଆଳୁ ବଘାରିବା ପାଇଁକା ମୁଁ କ'ଣ କରିଛି ନା, କରେଇ ବସେଇଛି। କରେଇ ବସେଇ ସେଥିରେ ଟିକେ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲଟା ଦେଲା ପରେ ସେଥିରେ ଖାଲି ଟିକେ ଲଙ୍କା ଆଉ ଟିକେ ସୋରିଷ ଅଧିକ କି ପକେଇଛି, ଆଉ ଭୃସଙ୍ଗ ପତ୍ର ଟିକେ ଅଧିକ ପକେଇଛି। ବାସ୍, ଆଳୁଟାକୁ ସେଥିରେ ଯେଉଁ ସିଝା ଆଳୁଟାକୁ ପକେଇ ଦେଇକି ଆଉ ଟିକେ ଲୁଣ ପକେଇ ଦେଇଛି ସ୍ୱାଦ ଅନୁସାରେ, ଧନିଆ ପତ୍ର। ବାସ୍, ଆଳୁ ବଘରାରେ ଆଉ କିଛି ନାହିଁ। ଦେଖିପାରୁଥିବେ, ସୋରିଷ ପୁରା ମେଞ୍ଚେ ପକେଇଛି ଆଉ ଭୃସଙ୍ଗ ପତ୍ର ମେଞ୍ଚେ ପକେଇଛି। ବାସ୍, ଆଳୁ ପକେଇଦେବି, ତା ଟିକେ ଲୁଣ ପକେଇଦେବି, ଆଳୁ ବଘରା ମୋର ବନିକି ରେଡ଼ି ହେଇଗଲା। ତ ବଘରାଟା ବି ବହୁତ ଟେଷ୍ଟ ହେଇଥିଲା। ରାତିକି ଗୁନୁର ଟିସାର ମାନେ ଅଳ୍ପ ବଞ୍ଚିଥିଲା, ତ ଗୁନୁ କହିଲା ମୁଁ ଖାଇବି, ଟିସା କହିଲା ମୁଁ ଖାଇବି, ଏମିତି ହେଲେ। ତ ଦେଖନ୍ତୁ, ଆଳୁ ବଘରାଟା ଏମିତି ମୁଁ ବନେଇଛି। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ଭଲ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଘଣ୍ଟାରେ ହେଲାଣି କେତେଟା? 4ଟା 15। ପିଲା ଦିଟା ଯାଇଥିଲେ ଗଣେଶ ପୂଜା କରିବାକୁ, ଏଇଲେ ଆସିକି ଖାଉଛନ୍ତି। କେତେ କଷ୍ଟ ନା? ଟିକେ ହାଇ କରେ ଗୁନୁ। ଭଗବାନ କରନ୍ତୁ ଭଲ ପାଠ ପଢ, ବିଦ୍ୟା ବୁଦ୍ଧି ସବୁ ହଉ। ହଁ, ଏତେ ସମୟ ଲେଖା ଉପାସ ରହିକି ପୂଜା କରିକି ଆଇଛନ୍ତି। ଏଇଟା ମୋର ହାଇ କରୁଛି। କରେ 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 ଲୋ ନାନୁ। ଏତେ ସମୟ କଣ ହେଲା ଟିସା? ଏତେ ସମୟ କଣ ହେଲା? ଭାଇନା ଦିଟା ରହିଲେ। ସେ ଭାଇନାଙ୍କୁ କଣ ଜଣା ପଡୁନଥିଲା ପିଲାର ଉପାସ ଅଛନ୍ତି? ହଁ ହଉ, ଖାଇଦିଅ ଗିରି ଗିରି। ପିଲାର କେତେ କଷ୍ଟ କରୁଛନ୍ତି। ଆମେ ପଢିଲା ବେଳେ ସ୍କୁଲରେ ଏତେବେଳକୁ ଭୋଜି ନାଦି ଦେଇକି ସବୁ ସାଙ୍ଗମାନଙ୍କ ଘର ବୁଲାବୁଲି କରି ଆସିକି ଆସୁ ଘରକୁ। ନାନୁ, ନାନୁ ଲୋ, ଟାଟା କରିଦେ, ଟାଟା। ନାନୁ ଟାଟା, ନାନୁ ଟାଟା। ଏଇଟା ଟାଟା କରିବନି। ହୁଁ, କଣ ଅରୁଆ ଡାଲମା ଟେଷ୍ଟି? ହୁଁ, ଆଳୁ ବଘରାଟା ମସ୍ତ ଲାଗୁଛି, କିନ୍ତୁ ସବୁ ଆଜି ମସ୍ତ ଲାଗୁଛି। ଅରୁଆ ଡାଲମା ଆମେ ପୁରା ନାଦି ଦେଇଛୁ। ତମକୁ ଅନେଇ ଅନେଇ ଆମେ ଭୋକରେ ଏଠୁ ଆମେ ଖାଇଦେଲୁ ଓ ମୁଁ ନାନୁ।
ତ ଏଠି ଗୁନୁ ବସିକି ଡ୍ରଇଂ ବନଉଛି। ବର୍ତ୍ତମାନ ରାତି 8ଟା 8:30 ହେଲାଣି। ତ ଯେହେତୁ ପାଠ ପଢ଼ିବାର ନାହିଁ, ତାକୁ କହିଲି ଡ୍ରଇଂ ବନା। ତ ଏଠି ଡ୍ରଇଂ ବନଉଛି ଗଣେଶଙ୍କର। ତ ଦେଖନ୍ତୁ, ଯେମିତି ମୁଁ କହିଥିଲି ଯେଉଁ ଡ୍ରଇଂ ଟିଚର ସୁରଜଙ୍କର, ପୁରା ସିମ୍ପଲ୍ ୱେରେ ଏକ୍ସ ଆଉ ୱାଇ ଜେଡ଼୍ରେ ମାନେ ଗଣେଶଙ୍କ ଡ୍ରଇଂ ବନେଇଛି। ତ ଯଦି ମୋ ଗୁନୁର ଡ୍ରଇଂ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଗୁନୁ ପାଇଁ।
ଏବଂ ତାକୁ ସମସ୍ତେ ବ୍ଲେସ୍ କରିବେ, ଯେମିତି ସେ ଏଇଥିରେ ମାନେ ବହୁତ ଭଲ କରୁ ଆଉ ଭଲ ନାଁ ରଖୁ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହ ଏବଂ ଗୋଟେ କମେଣ୍ଟ କରିବେ। ତ ଏମିତି ସେ ଦେଖନ୍ତୁ, ସେ ଡ୍ରଇଂ ବନାଉଛି। ଆଉ ମୁଁ ବି ଆଜି ଆପଣମାନଙ୍କୁ ଗୋଟେ ରେସିପି ବି ଦେଇଥାନ୍ତି, ମୋଦକ ରେସିପି। ତ ଯେହେତୁ ପୂଜାପୂଜି ହେବନି, ଆଉ ମୁଁ କହିଲି କ'ଣ ବନେଇକି କ'ଣ କେମିତି ଖାଇବା କଥା ଖାଲି, ତ ସେଥିପାଇଁ ବନେଇଲିନି। ତ ଆଉ କେବେ ଆପଣମାନଙ୍କୁ ନିହାତି ଭାବରେ ମୋଦକ ରେସିପି ଦେବି ଆପଣମାନଙ୍କୁ। ଆଉ ଗୁନୁ ବି ଯେଉଁ ଟ୍ୟୁସନ୍ ଟିକେ ଯାଇଥିଲା, ତାଙ୍କ ମିସ୍ ଯେହେତୁ ଜଣେ ମାନେ ସେ ଲେକ୍ଚରସିପ୍ କରୁଛନ୍ତି, ତ ସିଏ ପଳେଇଥିଲେ କଲେଜକୁ। ଆଉ ତାଙ୍କ ହଜବେଣ୍ଡ ଏମିତି ବେଶୀ ଆଉ ଭିଡ଼ିଓ କି ଫଟୋ ଫଟୋ ଉଠେଇ ନଥିଲେ। ତ ସେ ଯେତିକି ଉଠେଇଥିଲେ, ମୋତେ ଯେତିକି ସେୟାର କରିଥିଲେ, ମୁଁ ଆପଣମାନଙ୍କୁ ଲାଷ୍ଟରେ ସେୟାର କରିଦେଇଛି ସେ ଫଟୋ ଗୁଡ଼ିକ। ଆଉ କିନ୍ତୁ କରିଥିଲେ ମାନେ ବ୍ରାହ୍ମଣଙ୍କୁ ଡାକିକି ଘରେ ପୂଜାପୂଜି ସବୁ କରିଥିଲେ। ଆଉ କେବଳ ଫଟୋ ଯାହା ମୁଁ ଏମିତି ସେଣ୍ଡ କରିଦେଇଛି। ତ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ ଗୁନୁ କେମିତି ଡ୍ରଇଂ ବନାଉଛି। ତ ବର୍ତ୍ତମାନ ଟାଇମ୍ ଆସିକି 11:30 ହେଲାଣି, ଦେଖିପାରୁଥିବେ। ନାନୁ ଶୋଇପଡ଼ିଲାଣି 9ଟାରୁ। କେମିତି ଶୋଇଛି ଦେଖନ୍ତୁ, କେମିତି ପୋଜରେ। ସେ ପ୍ରାୟ ସମୟ ଏମିତି ଶୋଉଛି। ଆକୁ ଦେଖନ୍ତୁ, ଇଏ କେମିତି ଶୋଇଛି। ତାର ମୋର ଟିକେ ଡେରି ଖାଇଲୁ। ସେ ଗୋଟେ ଡ୍ରଇଂ ବନଉଥିଲା ତ ଗଣେଶ ଚତୁର୍ଥୀ ପାଇଁ, ତ ତାର ମୋର ପଛରେ ଖାଇଲୁ, ଆଉ ସମସ୍ତେ ଖାଇ ଦେଇଥିଲେ। ତ ଖାଇକି ଏଇନା ଆସିଲୁ। ଭିଡ଼ିଓ ଟିକେ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ତ ଯେହେତୁ ପାଠ ପଢ଼ା ନାହିଁ, ମୁଁ କହିଲି ଗୋଟେ ଡ୍ରଇଂ ବନା। ତ ସେ ଗୋଟେ ଗଣେଶଙ୍କର ଗୋଟେ ଡ୍ରଇଂ ବନାଉଥିଲା। ଆଉ ପିଲାବେଳେ ଏଗୁଡ଼ାକ ସବୁଠୁ ବେଶୀ ଭଲ ଲାଗେ ନା, ଯେଉଁ ସ୍କୁଲ ଛୁଟି ହେବ, ମାନେ କେବେ ସରସ୍ୱତୀ ପୂଜା, ଗଣେଶ ପୂଜା ଆସିବ, ସେଦିନ ଆଉ ପାଠ ପଢ଼ା ହେବନି। ତାପରେ ଯଦି ଦିନ ଗୋଟେ କ'ଣ ପଡ଼ିଯିବ, ଗୁରୁବାର କି ମଙ୍ଗଳବାର କି ଶନିବାର, ଆଉ ବିସର୍ଜନ ହେବେନି, ତ ସ୍କୁଲରେ ରହିବେ ଯେମିତି, ତାହେଲେ ସ୍କୁଲରେ ଆଉ ପାଠ ପଢ଼ା ହେବନି। ସିଏ ଗୋଟେ ମଜା ମାନେ ପିଲାଦିନର ଥିଲା ନା, ଯେମିତିକି ସ୍କୁଲ ଛୁଟି ଯେତେ ଦିନ ଗଣେଶ କି ସରସ୍ୱତୀ ସ୍କୁଲରେ ସ୍ଥାପନା ହେଇଥିବ, ଆଉ ପାଠ ପଢ଼ା ହେବନି, ଖାଲି ସ୍କୁଲକୁ ଯା, ମଜାମସ୍ତି କରିକି ଆସ, ହାଫ୍ ଡେ ଛୁଟି ହେଇଯାଏ। ଆଉ ଯେଉଁଦିନ ବିସର୍ଜନ ହେବେ ସେଦିନ ବି ପାଠ ପଢ଼ା ନାହିଁ। ଏମିତି ସବୁ ମାନେ ପିଲାଦିନ ମନେ ପଡ଼ିଯାଉଛି। ଆଉ ତ ସେଦିନ ଫେରିକି ଆସିବନି, କିନ୍ତୁ ଭାବିଲେ ସେଗୁଡ଼ାକ ଏବେ ମାନେ ଖୁସି ଲାଗୁଛି ଯେ ଏମିତି ସେତେବେଳେ ମଣିଷ ପାଠ ମାନେ ଗୋଟେ ଦିନ ଛୁଟି ହେଲେ କେତେ ଖୁସି ଲାଗେ। ତ ଆମେ ଯେତେବେଳେ ଆମ ପିଲାଙ୍କୁ ରାଗଉଛେ, ଭାବୁଛେ ଆମେ ବି ସେମିତି ପିଲାଦିନେ ଥିଲେ। ତ ଏମିତି ସବୁ କଥା। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଯାଉଛି ଶୋଇପଡ଼ିବି ଜଲ୍ଦି ଜଲ୍ଦି ବି ଟିକେ।